ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଫ୍ରୁଟ୍ କଷ୍ଟର୍ଡ଼ର ରେସିପି ବନେଇବି। ଏବେ ତ ପ୍ରବଳ ଗରମ ଚାଲିଛି। ଏହି ଗରମରେ ଆପଣ ଏହିଭଳି ଫ୍ରୁଟ୍ କଷ୍ଟର୍ଡ଼ ବନାନ୍ତୁ, ବହୁତ ଥଣ୍ଡା ଲାଗିଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଏହାକୁ ବନେଇବା ବହୁତ ସହଜ। ଚାଲନ୍ତୁ ଆଜି ଏହି ରେସିପିଟି ବନେଇବା। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଏହି ଫ୍ରୁଟ୍ କଷ୍ଟର୍ଡ଼କୁ ବନେଇବା ପାଇଁ ପ୍ରଥମେ ଆମେ କ୍ଷୀର ନେଇଯିବା। ମୁଁ ଏଠି ହାଫ୍ ଲିଟର କ୍ଷୀରର ବ୍ୟବହାର କରିଛି। ଏବେ ଆମେ ଏହାକୁ କାଟିକି ଗୋଟେ ଛୋଟ ବାଉଲରେ ଅଳ୍ପ କାଢ଼ିକି ନେଇଯିବା। ତାପରେ ଆମେ ଏଥିରେ କଷ୍ଟର୍ଡ଼ ପାଉଡ଼ର ଦେଇଦେବା। ମୁଁ ଏଠି 1.5 ଚାମଚ କଷ୍ଟର୍ଡ଼ ପାଉଡ଼ର ଦେଇଦେଲି। ଏଠି ମୁଁ ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ବ୍ୟବହାର କରିଛି। ଆପଣ ବି ଏହି ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ବ୍ୟବହାର କରନ୍ତୁ। ଏଠି ଦେଖନ୍ତୁ, ଏହାକୁ ଏଇଭଳି ଭାବେ ମିକ୍ସ କରିନେବେ, ଯେମିତି ଏଥିରେ କୌଣସି ବିଣ୍ଡା ରହିବ ନାହିଁ। ଏଠି ବି ଦେଖନ୍ତୁ, ଏଥିରେ ଟୋଟାଲି ବିଣ୍ଡାର ମୁଁ ରଖିନାହିଁ। ଏହିଭଳି ଆପଣ ମିକ୍ସ କରିକି ନିଅନ୍ତୁ। ଏବେ ଚାଲନ୍ତୁ ଫ୍ରୁଟ୍ କଷ୍ଟର୍ଡ଼କୁ ବନେଇବା ପାଇଁ କ୍ଷୀର ଫୁଟେଇ ନେବା। ଏଠି ମୁଁ ଗୋଟେ ବାସନରେ କ୍ଷୀର ଦେଇଦେଲି। କ୍ଷୀର ଦେଲା ପରେ ଏହି କ୍ଷୀରକୁ ଆପଣ ଭଲ ଭାବରେ ଫୁଟେଇ ନିଅନ୍ତୁ। ଏଠି ଏବେ ଦେଖନ୍ତୁ, କ୍ଷୀରଟି ଫୁଟିଗଲାଣି। ଏବେ ଆମେ ଏଥିରେ ଚିନି ଦେଇଦେବା। ଏହି ଫ୍ରୁଟ୍ କଷ୍ଟର୍ଡ଼ରେ ଆପଣ ଅଧିକ ଚିନି ଦେବେ ନାହିଁ। ଏଠି ମୁଁ 4ରୁ 5 ଚାମଚ ଚିନି ନେଇଛି, ତାକୁ ଦେଇଦେଲି। ଏହାକୁ ଦେଲା ପରେ ଏହାକୁ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ଏହାକୁ ଫୁଟେଇ ନେବା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହି ଗରମରେ ତ ନିଶ୍ଚିନ୍ତ ବନାନ୍ତୁ। ଏଠି ବି ଦେଖନ୍ତୁ, ମୁଁ ଏସବୁକୁ ବଢ଼ିଆ ଭାବେ ଗୋଳେଇ ନେଲି ଆଉ ଏଠି ଚିନିଟି ବି ମେଲ୍ଟ ହେଇସାରିଛି। ଏବେ ଆମେ ଏଥିରେ ଯେଉଁ କଷ୍ଟର୍ଡ଼ ପାଉଡ଼ରକୁ ମିକ୍ସ କରିକି ନେଇଥିଲେ, ୟାକୁ ଦେଇଦେବା। ଏହାକୁ ଆପଣ ଏଇଭଳି ଗୋଳେଇକି ଦିଅନ୍ତୁ, ନାଇଁ ତ ଏଥିରେ କଷ୍ଟର୍ଡ଼ ପାଉଡ଼ରଟି ତଳେ ବସିଯାଇଥାଏ। ଏଇଭଳି ଗୋଳେଇକି ତାପରେ ଏଥିରେ ଦିଅନ୍ତୁ। ଏବେ ଏହାକୁ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଗୋଳାନ୍ତୁ। ଦେଖିବେ, ଫ୍ରୁଟ୍ କଷ୍ଟର୍ଡ଼ ପାଉଡ଼ର ଦେଲା ପରେ ଏହାର କଲର୍ଟି ଚେଞ୍ଜ ହେଇଯିବ ଆଉ ଏ ଆଗ ଅପେକ୍ଷା ଟିକେ ଗାଢ଼ା ହେଇଯିବ। ଏଇଭଳି ଭଲ ଭାବରେ ଫୁଟେଇ ନିଅନ୍ତୁ। ଏଇଭଳି ଟିକେ ଗାଢ଼ା ହେଲେ ଏଇ ଫ୍ରୁଟ୍ କଷ୍ଟର୍ଡ଼ର ଟେଷ୍ଟଟି ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏସବୁକୁ ମିକ୍ସ କରିନେଲି ଆଉ ଏହାକୁ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ଏଠି ବି ଦେଖନ୍ତୁ, ଇଏ ବଢ଼ିଆ ଗାଢ଼ା ହେଇଯାଇଛି। ଇଏ ଥଣ୍ଡା ହେଲା ପରେ ଆହୁରି ବି ଗାଢ଼ା ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ଇଏ ଥଣ୍ଡା ହେଇସାରିଛି। ଥଣ୍ଡା ହେଲା ପରେ ଇଏ ଆହୁରି ଗାଢ଼ା ହେଇଯାଇଛି ଆଉ ଆର କଲର୍ଟି ବହୁତ ବଢ଼ିଆ ବି ଆସିଯାଇଛି। ଦେଖନ୍ତୁ, ଏଇଭଳି ନିଅନ୍ତୁ, ଅଧିକ ଗାଢ଼ା କରିବେନି, ନାଇଁ ତ ପୁରା ଜେଲି ଭଳି ହେଇଯିବ। ଏଇଭଳି ଟିକେ ହାଲକା ଗାଢ଼ା ରହିଲେ ଏହାର ଟେଷ୍ଟ ଭଲ ଆସେ। ଏବେ ଆମେ ଏହାକୁ ଗୋଟେ ବଡ଼ ବାସନରେ କାଢ଼ି ନେବା। ଏଠି ଏବେ ଦେଖନ୍ତୁ, ଏହି କଷ୍ଟର୍ଡ଼ ଦେବା ପାଇଁ ମୁଁ ଏଠି ଏଇ ଫଳ ସବୁ କାଟିକି ନେଇଯାଇଛି। ମୁଁ ଏଠି ଆପେଲ୍ ନେଇଛି, ଡାଳିମ୍ବର ମଞ୍ଜି ନେଇଛି ଆଉ ଆମ୍ବକୁ ଏଇଭଳି ଭାବେ ଛୋଟ ଛୋଟ କାଟିକି ନେଇଯାଇଛି। ମୁଁ ଏଠି ଏହି ଫଳର ବ୍ୟବହାର କରିଛି। ଆପଣଙ୍କ ପାଖରେ ଯେଉଁ ଫଳ ଥାଏ, ଆପଣ ସେ ଫଳ ବ୍ୟବହାର କରିପାରିବେ। କଦଳୀ ଦେଇପାରିବେ, ଅଙ୍ଗୁର ଦେଇପାରିବେ। ଏଠି ଏବେ ଦେଖନ୍ତୁ, ଏହି ଫଳକୁ ଆମେ ଏଇ ଯେଉଁ ବାଉଲରେ କାଢ଼ି ନେଇଛେ କଷ୍ଟର୍ଡ଼, ସେଥିରେ ଦେଇଦେବା। ତାପରେ ଆପଣ ଏସବୁକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆପଣଙ୍କ ପାଖରେ ଯଦି କିଛି ବି ଫଳ ନଥାଏ, ଖାଲି କଦଳୀରେ ବି ଆପଣ ଏହାକୁ ବନେଇ ପାରିବେ। ତାହାଦ୍ୱାରା ବି ଏହାର ଟେଷ୍ଟ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ, ମିକ୍ସ କଲା ପରେ ଇଏ ବହୁତ ବଢ଼ିଆ ଦେଖାଯାଉଛି। ଏଠି ଆପଣ ଦେଖିପାରୁଥିବେ, ଏଇଭଳି ଗାଢ଼ା ଅଛି। ଏବେ ଆମେ ଏହାକୁ ଫ୍ରିଜରେ 2ରୁ 3 ଘଣ୍ଟା ପାଇଁ ରଖିଦେବା। ଏହି କଷ୍ଟର୍ଡ଼କୁ ଆପଣ ନିଶ୍ଚିନ୍ତ ଫ୍ରିଜରେ ରଖନ୍ତୁ। ଏହିଭଳି ରଖିଲେ ଇଏ ଅଧିକ ଗାଢ଼ା ହେଇଯିବ ଆଉ ଥଣ୍ଡା ହେଲା ପରେ ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଏଠି ବି ଦେଖନ୍ତୁ, ଇଏ ଥଣ୍ଡା ହେଇସାରିଛି ଆଉ ଇଏ ଆଗ ଅପେକ୍ଷା ଗାଢ଼ା ହେଇଯାଇଛି, ବହୁତ ବଢ଼ିଆ ଦିଶୁଛି। ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏହିଭଳି ଫ୍ରୁଟ୍ କଷ୍ଟର୍ଡ଼ ଆପଣ ନିଶ୍ଚିନ୍ତ ବନାନ୍ତୁ। ପିଲାଠୁ ବଡ଼ ସମସ୍ତେ ଭଲ ପାଇଥାନ୍ତି ଏହାକୁ ଖାଇବା ପାଇଁ। ପିଲାମାନଙ୍କୁ ତ ଖାସ୍ କରିକି ଆପଣ ଏହିଭଳି ବିଭିନ୍ନ ପ୍ରକାର ଫଳ ଦେଇକି ବନାନ୍ତୁ, ପିଲାମାନେ ଖୁସିରେ ଖୁସିରେ ଖାଇଥାନ୍ତି। ଏହି ଗରମ ଦିନେ ତ ଖାସ୍ କରିକି ବନାନ୍ତୁ ଥଣ୍ଡା ଥଣ୍ଡା ଏହିଭଳି ଫ୍ରୁଟ୍ କଷ୍ଟର୍ଡ଼, ସମସ୍ତେ ପସନ୍ଦ କରିବେ। ଆଉ ଯଦି ଘରକୁ କେବେ କେହି ଗେଷ୍ଟ ଆସନ୍ତି, ତାହେଲେ ଗେଷ୍ଟମାନଙ୍କୁ ଏହିଭଳି ଥଣ୍ଡା ଥଣ୍ଡା ମିଠା ବନେଇକି ଦିଅନ୍ତୁ, ବହୁତ ପସନ୍ଦ କରିବେ। ଏଠି ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲରେ ଏହାକୁ କାଢ଼ି ନେଇଗଲି ଆଉ ଏହା ଉପରେ ମୁଁ ଟିକେ ଡାଳିମ୍ବର ମଞ୍ଜି ଦେଇଦେଲି ବହୁତ ସୁନ୍ଦର ଦେଖାଯିବା ପାଇଁ। ଆପଣ ଏହି ରେସିପିଟି ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।